ଆଜି ରବିବାର ସନ୍ଧ୍ୟା ଆଡ଼େ ଆପଣମାନେ ଦେଖିପାରୁଥିବେ, ଇନୁ I love cricket ଲେଖା ହେଇଛେ। ଆଉ ଆମେ ଅଛୁ ଆଜି ରବିବାର ସନ୍ଧ୍ୟା ବେଲକେ ଆମେ ଆପଣଙ୍କୁ ଦେଖେଇ ଦେବାର ଚାହିଁମୁ ସିମେଣ୍ଟ ଫ୍ୟାକ୍ଟ୍ରିର କ୍ରିକେଟ ପଡ଼ିଆ ଏଇଟା। ଆମେ ଆଜି ରବିବାର ଦିନେ ଠିକ୍ ସନ୍ଧ୍ୟା ଆଡ଼କେ ଆମେ ଆଇଛୁ କ୍ରିକେଟ ପଡ଼ିଆ ନିକେ, ଯେନ୍ଟାକି ସିମେଣ୍ଟ ଫ୍ୟାକ୍ଟ୍ରିର କ୍ରିକେଟ ପଡ଼ିଆ ହେ। ଇନୁ ଚାଲିଛି Sridhar Memorial Tournament, cricket tournament ଚାଲିଛେ। ଆଜି ଆମେ ଆପଣଙ୍କୁ ଏଥିର ଡିଟେଲ ଦେଖାବାର ଚେଷ୍ଟା କରମୁ। କ୍ରିକେଟ ଟୁର୍ଣ୍ଣାମେଣ୍ଟର ଡିଟେଲ ଜାନବାର ଆଗରୁ ଆପଣ ଦେଖିପାରୁଥିବେ, କ୍ରିକେଟ ଟୁର୍ଣ୍ଣାମେଣ୍ଟର ମଜା ନେଉଥିବାର ଦର୍ଶକମାନେ, ମହିଳା ଦର୍ଶକମାନେ, ଛୁଆମାନେ ହେଲେ, ମା ମାନେ ହେଲେ, ଭଉଣୀମାନେ ହେଲେ, ସମସ୍ତେ ଇନୁ ଜୁଟି ପଡ଼ିଛନ୍ ଇନୁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମଜା ନେବାର ଲାଗି। ଆପଣ ଦେଖିପାରୁଥିବେ, ଆମର ସାଙ୍ଗେ ଜଣେ ଇନୁ ମା ଯୁଡ଼ି ହେଇଛନ୍, ଆମେ ତାଙ୍କର ମତାମତ ନେମା। ମା, ଆପଣଙ୍କ ନାଁ ପରିଚୟ ଦେବେ, ଆପଣଙ୍କ କେନୁ ଆଇଛନ୍ କହିବେ, ଆରୁ ଯେନ୍ ଟୁର୍ଣ୍ଣାମେଣ୍ଟ ଦେଖି ଆଇଛନ୍ କେନ୍ତା ଲାଗୁଛେ, କାଣା କହିବେ?
ନମସ୍କାର, ମୋର୍ ନାଁ ଶ୍ୟାମାରାଣୀ ବାଗ। ମୁଁ ଖଲିଆପାଲି କେନାଲ ପଡ଼ାରୁ ଇଟା ଆସିଛେ। ମୁଇଁ ଆଜକେ 5 ଦିନ ହେଲାନ ଇ ଟୁର୍ଣ୍ଣାମେଣ୍ଟ ହଉଛେ ଆର୍ ବରଗଡ଼ ଡିଷ୍ଟ୍ରିକ୍ଟର ପୁରା ବିଗ୍ ଟୁର୍ଣ୍ଣାମେଣ୍ଟ। ଏନ୍ତା ଟୁର୍ଣ୍ଣାମେଣ୍ଟ କେନ୍ସି ଜାଗାରେ ନାଇଁ ହେବାର୍। ବୋଲେ ଏଇ ଟୁର୍ଣ୍ଣାମେଣ୍ଟ ଆମେ ହଉଛେ, ଏଇଥିର୍ ମଜା ବହୁତ ନଉଛୁ। ଦର୍ଶକମାନଙ୍କର ବହୁତ ବି ଭିଡ଼ ଅଛେ ଆର୍ ଆମେ ବହୁତ ମଜା ନଉଛୁ। ସବୁ ମା' ମାନେ ବି ଘରୁ ଘରୁ ସମସ୍ତେ ଆସିକି ସମସ୍ତେ ଦର୍ଶକମାନଙ୍କର ବହୁତ ଭିଡ଼ ଲାଗିଛେ, ଆମେ ବହୁତ ଦେଖୁଛୁ। ଆରୁ ଏନ୍ତା ମୁଇଁ ଆଶା କରୁଛେ ଯେ ପ୍ରତିବର୍ଷ ଏଇ ବିଗ୍ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ଏଇ ପଡ଼ିଆରେ ହଉ ଆର୍ ସମସ୍ତେ ଏଇଥିରେ ମଜା ନଉ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ନିଜର ମତାମତ ଦେଇଥିବାରୁ। ଆପଣ ଦେଖୁଥିଲେ, ମା ଜଣେ ମତାମତ ଦଉଥିଲେ ବହୁତ ସୁନ୍ଦର ଭାବେ। ବହୁତ ମଜା ନଉଛୁ କ୍ରିକେଟ ଟୁର୍ଣ୍ଣାମେଣ୍ଟର, 4 ଦିନ 5 ଦିନ ହେଲାନ ଏଥିରେ ଆମେ ମଜା ନଉଛୁ ବୋଲି ସେ କହୁଥିଲେ। ଇନୁ ଆପଣ ଦେଖିପାରୁଥିବେ, ଇନୁ ଆଉ ବି ମା ମାନେ ଅଛନ୍, ବହେନ ମାନେ ଅଛନ୍, ଆମେ ତାଙ୍କର ମତାମତ ନେମା। ଆଚ୍ଛା ବହେନ, ତମର ନାଁ ପରିଚୟ ଦେବ, ଆର୍ ଇନୁ ଯେନ୍ ଦେଖି ଏଇ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ କେନ୍ତା ଲାଗୁଛି, କାଣା କହିବ?
ନମସ୍କାର, ମୁଇଁ ସ୍ନେହା ବାଗ। ଆଉ 5 ଦିନ ଟୁର୍ଣ୍ଣାମେଣ୍ଟ ହେଲାନ, ଆଜି ବହୁତ ବଢ଼ିଆ ଲାଗୁଛେ, ମଜା ଲାଗୁଛେ। ଆଉ ଏଇଟା ସବୁ ବର୍ଷ ହଉଥାଉ।
ଆମର ସାଙ୍ଗେ ଆଉ ଜଣେ ଭଉଣୀ ଯୋଡ଼ି ହେଲେନ, ଆମେ ତାଙ୍କର ମତାମତ ନେମା। ଆଚ୍ଛା ଭଉଣୀ, ତମେ କାଣା କହିବ, ଇନୁ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖୁଛ କେନ୍ତା ଲାଗୁଛି, କାଣା କହିବାର ଚାହିଁବ, ନାଁ ପରିଚୟ ଦେଇକିରି କହିବ।
ପହିଲା ନମସ୍କାର, ମୋର୍ ନାଁ ପ୍ରଭାସିନୀ ତାଣ୍ଡି, ମୁଇଁ ଖଲିଆପାଲି କେନାଲପଡ଼ାରେ। ଆଜକେ 5 ଦିନ ହେଲାନ ଇନୁ ଟୁର୍ଣ୍ଣାମେଣ୍ଟ ଚାଲିଛେ, ଯେନ୍ଟାକି ଆମେ ସବୁଦିନ ଦେଖି ଆସୁଛୁ, ବହୁତ ମଜା ଲାଗୁଛେ। ଆଉ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ବିଗ୍ ଟୁର୍ଣ୍ଣାମେଣ୍ଟ, ଯେନ୍ଟାକି ଖଲିଆପାଲି କେନାଲପଡ଼ା ଅର୍ଗାନାଇଜ କରିଛନ୍। ବହୁତ ମଜା ଲାଗୁଛେ, ଦର୍ଶକମାନଙ୍କର ବହୁତ ଭିଡ଼ ହେଇଛନ୍। ଇହାଦେ ଆମର ଫାଇନାଲ ଷ୍ଟାର୍ଟ ହେବାର୍କେ ଯାଉଛେ ମହଦା ଆଉ ଜାମପାଲି ଭିତରେ। ବାକି ମୁଇଁ ମହଦାକେ ହିଁ ସପୋର୍ଟ କରୁଛେ, ଆର୍ ମହଦା ଜିତଲେ ହିଁ ମତେ ବହୁତ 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 ଖୁସି ଲାଗ୍ବା।
ପ୍ରଭାସିନୀ ତାଣ୍ଡି ବହେନ ସେ ନିଜର ମତାମତ ଦଉଥିଲେ, ସେ ନିଜର ପ୍ରତିକ୍ରିୟା ଦଉଥିଲେ, ସେ କେନ୍ ଆକାରେ ମଜା ନଉଛନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର, ସେ ନିଜର ମତ ରଖୁଥିଲେ। ଆପଣ ଦେଖୁଥିଲେ ଭଉଣୀମାନେ ବହୁତ ସୁନ୍ଦର ମତାମତ ଦଉଥିଲେ। ଇନୁ ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଇନୁ ଦର୍ଶକମାନେ ସବୁ ଲାଗି ପଡ଼ିଛନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମଜା ନେବାର ଲାଗି। ଆପଣ ଦେଖିପାରୁଥିବେ, ଆମେ ଏଥିରେ ସିଧା ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଇନୁ ଯେନ୍ ଜେଣ୍ଟସ୍ ମାନେ ଅଛନ୍, ପୁରୁଷମାନେ ଅଛନ୍, ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ଇନୁ ଯେନ୍ ଦେଖି ହେଇଛନ୍ ଦର୍ଶକ ଭାବେ, ଆପଣ କେତେ ଦିନ ହେଲାନ ଦେଖି ଆଇଲେନ, ଆପଣ କେନ ରାନ୍, ଆପଣ ନାଁ ପରିଚୟ ଦେବେ?
ମୁଇଁ ନିରଞ୍ଜନ ଅରପାଲ। ଆମର ଏଠାନେ ବର୍ତ୍ତମାନ 5 ଦିନ ହେଲାନ ଚାଲି ଆସୁଛେ ଶ୍ରୀଧର ଆମର ଟୁର୍ଣ୍ଣାମେଣ୍ଟ, 5 ବର୍ଷ ହେଲାନ ଆସୁଛେ। ଏଠାରେ ସବୁବେଲେ ସବୁ ବର୍ଷ ପୁରା ବହୁତ ଭିଡ଼ ଲୋକ ଦେଖସନ୍ ଆଉ ବହୁତ ମଜା ଲାଗ୍ସି। ଆମେ ବହୁତ ମଜା ନେଇ ପାରସୁଁ ଆଉ ବହୁତ ଲାଗ୍ସି। ଦେଖୁନ୍ ସବୁଆଡ଼େ ଦର୍ଶକମାନେ ଦେଖୁନ୍, ପୁରା ଖଚାଖଚ, ପୁରା ହଜାର ହଜାର ସଂଖ୍ୟାରେ ସବୁବେଲେ ଆସନ୍। ସବୁ ସମସ୍ତଙ୍କର ଲାଗି ଖାନା ପିନା ବି ରେଡ଼ି ଆସି, ବହୁତ ଶୃଙ୍ଖଳାରେ ସବୁ ମ୍ୟାଚ୍ ଦେଖିକରି ଆମେ ମଜା ନେସୁଁ।
ଆଚ୍ଛା, ଆପଣ ବି ଦେଖୁଛନ୍ ଇନୁ, କାଣା କହିବେ?
ପହଲା ତ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍କେ ଧନ୍ୟବାଦ। ଆଉ ପ୍ରତ୍ୟେକ ବର୍ଷ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟଟା କରି ଆସୁଛନ୍ ଖଲିଆପାଲି ଅର୍ଗାନାଇଜର ଟିମ୍ ବାଲେ, ଆଉ ଦେଖବାର୍ ଲାଗି ବି ବହୁତ ମଜା ଲାଗ୍ସି। ତ ସେ ମଜା ଆଜି ବି ନଉଛୁ, ଫାଇନାଲ୍ ଆଜି, ଆଉ ଦୁଇଟା ଟିମ୍ ତ ଫାଇନାଲ୍ ଯାଇଛନ୍, ମ୍ୟାଚ୍ ବି ତାଙ୍କର ରନିଂ ଚାଲିଛି।
ମହଦା ଗୋଟେ।
ଆଚ୍ଛା ଭାଇ, ତମେ କାଣା କହିବ, ଦେଖି ଆଇଛ?
ମଜା ଲାଗୁଛେ କ୍ରିକେଟ ଦେଖିକି ତ ଆଜି ଫାଇନାଲ୍ କିନେ ବୋଲେ ଦେଖୁଛୁ, ପୁରା ବହୁତ ମଜା ଦେଖିଲୁ ଆଉ।
ମଜା ଲାଗୁଛି?
ପୁରା ମଜା ଲାଗୁଛେ।
ବହୁତ ମଜା ଲାଗୁଛି।
6-4, 6-4 ପୁରା ମାରୁଛନ୍ ଆଉ।
ବହୁତ ବହୁତ ଧନ୍ୟବାଦ। ଇନୁ ଭାଇ, ତମକୁ କେନ୍ତା ଲାଗୁଛି, କାଣା କହିବ, ଇନୁ ଦର୍ଶକ ଭାବେ ଦେଇଛ?
ବହୁତ ବଢ଼ିଆ ଲାଗୁଛେ ଆର୍ ବହୁତ ଗହଲ ହେଇଛେ ଏଇଠାନେ। ଆଉ ଦେଖବାକେ ବହୁତ ଲୋକ ଆର୍ କ୍ରିକେଟ ଖେଲବାର୍ ଲାଗି କିନି ଏଠାନେ ଫେରେ ବହୁତ ଲୋକ ବାକ ଅଛନ୍ ଆର୍ ଦେଖବାକେ କିନି ବହୁତ ଲାଗୁଛି, ବଢ଼ିଆ ଲାଗୁଛି ଏଇଟା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ଶହ ଶହ ସଂଖ୍ୟାରେ ଇନ ଦର୍ଶକମାନେ ଆଇସଛନ୍, କ୍ରିକେଟ ଟୁର୍ଣ୍ଣାମେଣ୍ଟର ମଜା ନଉଛନ୍, ଶ୍ରୀଧର କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023ର ମଜା ନଉଛନ୍। ବର୍ତ୍ତମାନ ଆମେ ଇନୁ ଯେନ୍ ଆୟୋଜନ କମିଟି ରହିଛେ, ଆମେ ତାଙ୍କର ମତାମତ ନେମା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆୟୋଜନ କମିଟିର ସଦସ୍ୟ ଜଣେ ଆମର ସାଙ୍ଗେ ଜୁଟି ହେଇଛନ୍, ଯେନ୍ଟାକି ମଞ୍ଚା ସାମ୍ନାରେ ଅଛନ୍, ଷ୍ଟେଜ୍ ପାଖରେ ଅଛନ୍, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ, ଆଉ ଯେନ୍ ଆୟୋଜନ କରୁଛନ୍, କାର୍ଯ୍ୟକ୍ରମ ରଖିଛନ୍, ଏ ବାବଦରେ ଡିଟେଲ ବତାବାର ଟିକେ ଚେଷ୍ଟା କରିବେ।
ଧନ୍ୟବାଦ ଆଜ୍ଞା। ମୁଇଁ ଅଶୋକ କୁମାର ବଘେଲ ଆଉ ଇ କମିଟିର ମୁଇଁ ଗୋଟେ ସଦସ୍ୟ ହେ। ଆଉ ଆମେ 5 ଦିନିଆ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛୁ, ଯେନ୍ଟାକି ଶ୍ରୀଧର ମେମୋରିଆଲ ନାମରେ ନାମିତ। ଓ ଇ 5 ଦିନିଆ ଦୌରାରେ 16ଟା ଟିମ୍ ଅଂଶଗ୍ରହଣ କରିଛନ୍ ଏବଂ ଫାଇନାଲ ମ୍ୟାଚ୍ରେ ଏଚ୍ ଭଲ୍ ଖେଲ ଦେଖେଇକରି ମହଦା ଏବଂ ଜାମପାଲି ଫାଇନାଲ ମ୍ୟାଚ୍ରେ ଖେଲୁଛନ୍। ଓ ଇ ଯେନ୍ ପ୍ରୋଗ୍ରାମ ଚାଲିଛେ, ଆମର ଖଲିଆପାଲି କେନାଲପଡ଼ାର ସମସ୍ତ ସଦସ୍ୟମାନେ ବହୁତ ସୁରୁଖୁରୁ ଭାବେ ତାଙ୍କର ଦାୟିତ୍ୱ ତୁଲଉଛନ୍ ଓ ଦାୟିତ୍ୱ ତୁଲେଇଥିବାର ଲାଗି ମୁଇଁ ତାଙ୍କୁ ଫେର୍ ଥରେ ଧନ୍ୟବାଦ ଦଉଛେଁ। ଏଇ ଫାଇନାଲ ଟୁର୍ଣ୍ଣାମେଣ୍ଟରେ ଡ୍ୟାନ୍ସ ପ୍ରୋଗ୍ରାମ ବି ଥିଲା, ଆପଣମାନେ ଦେଖିଛନ୍, ଖୁବ୍ ସୁନ୍ଦର ଭାବରେ ଡ୍ୟାନ୍ସ କରୁଥିଲେ। ମୋଟୁ ପତଲୁର ବି କାର୍ଯ୍ୟକ୍ରମ ରହିଛେ ଏବଂ ଆଜି ମୁଖ୍ୟ ଅତିଥିମାନେ ବି ତାଙ୍କର ବହୁମୂଲ୍ୟ ସମୟ ଦେଇକରି ମଞ୍ଚରେ ମଞ୍ଚାସୀନ ଅଛନ୍। ଆଜି ବହୁତ ବଢ଼ିଆ ଲାଗୁଛେ ଓ ଇ ପ୍ରକାରର ଟୁର୍ଣ୍ଣାମେଣ୍ଟ ମୁଇଁ ପହଲି ଥର ଇନ ଦେଖୁଛେ କି ଏତ୍କି ଦର୍ଶକ ସଂଖ୍ୟା ଇ ଟୁର୍ଣ୍ଣାମେଣ୍ଟକେ ଦେଖବାର୍ ଲାଗି ଆସିଛନ୍। ଦର୍ଶକମାନଙ୍କୁ ମଧ୍ୟ ମୁଇଁ ଧନ୍ୟବାଦ ଦଉଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦେଉଥିବାରୁ। ଆପଣମାନେ ଦେଖୁଥିଲେ କମିଟି ସଦସ୍ୟ ଜଣେ ଇନୁ ନିଜର ମତାମତ ଦେଉଥିଲେ, ସେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବାବଦରେ ସେ ଡିଟେଲ ବତାଉଥିଲେ, ଯେନ୍ଟାକି ଶ୍ରୀଧର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରହିଛେ 2023, ସେ ବାବଦରେ ସେ ଡିଟେଲ ବତାଉଥିଲେ। ବର୍ତ୍ତମାନ ଆମେ ଇନୁ ଆଇଥିବାର ଯେନ୍ ଗେଷ୍ଟ ଅଛନ୍ ତାଙ୍କର ମତାମତ ନେମା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ସାଙ୍ଗେ ମଚାନୁ ଯେନ୍ ଗେଷ୍ଟ ଅଛନ୍ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ଆପଣମାନେ ଜାଣିଥିବେ ଭଲସେ ତାଙ୍କୁ, ସେ ତାଙ୍କ ନାଁ ଫିକ୍ ଦାଦା ସେ ସମ୍ବିତ ଆଚାର୍ଯ୍ୟ ବୋଲିକି ସମସ୍ତେ ଜାଣିଛନ୍ ଭଲସେ, ସେ ବରଗଡ଼ର ଜଣାଶୁଣା ନାମୀ ଦାମୀ ଲୋକ। ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ଇନୁ ଯେନ୍ ଗେଷ୍ଟ ଭାବରେ ଆଇଛନ୍, ଆପଣ କାଣା କହିବାର ଚାହିଁବେ, କାଣା ମତ ଦେବାର ଚାହିଁବେ ସାର୍?
ଦେଖ, ଇନୁ ଗୋଟେ ଶ୍ରୀଧର କୁଶଲ ବୋଲିକି ଆମର କ୍ରିକେଟ ଖେଳୁଥିବା ଭାଇଟି ଥିଲା। ସେ ଖେଳି ଯାଇଥିଲା ଫୁଟବଲ ଆଉ ହାର୍ଟ ଆଟାକ୍ରେ ତାର ଡେଥ୍ ହେଇଗଲା। ତାର ମେମୋରି ଏଇଟା ସବୁ ବର୍ଷ କରାହେଉଛେ। ଏ ବର୍ଷ ଫିଫ୍ଥ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହଉଛେ। ଇ ଅଞ୍ଚଳର 16ଟା ଟିମ୍କେ ନେଇକି 5 ଦିନ ଖେଳ ଚାଲିଛେ। ଇନୁ ଯେନ୍ମାନେ ଉତ୍କୃଷ୍ଟ ଖେଳ କରୁଛନ୍, ସେମାନଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି ଏଇଟା ଗୋଟେ
ମୋଟୁ ପତଲୁ ଷ୍ଟେଜ କେ ଟିକେ ଆସ ତ।
ପ୍ରୟାସ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ସମ୍ବିତ ଆଚାର୍ଯ୍ୟ ଆଜ୍ଞା ନିଜର ମତାମତ ଦେଉଥିଲେ, ଯେନ୍ଟାକି ଶ୍ରୀଧର ମେମୋରିଆଲ ଯେନ୍ ଟୁର୍ଣ୍ଣାମେଣ୍ଟ ହୋଇছে କେତେ ବର୍ଷ ହେଲାନ ସେ ବତାବାକେ ଚେଷ୍ଟା କରୁଥିଲେ, ସେ ବତାଲେ। ବର୍ତ୍ତମାନ ଇନୁ ଯେନ୍ ଥିବାର ଆଉ ବି ଯେନ୍ ଗେଷ୍ଟ ଅଛନ୍ ତାଙ୍କର ମତାମତ ନେମା। ବର୍ତ୍ତମାନ ଆମର ସେ ଆଉ ଜଣେ ଗେଷ୍ଟ ଯୋଡ଼ି ହେଇଛନ୍ ଇନୁ ଆଇଥିବାର କ୍ରିକେଟ ଟୁର୍ଣ୍ଣାମେଣ୍ଟର, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ, ଆଉ ଯେନ୍ ଆପଣ ଆଇଛନ୍, ଯୋଗଦାନ କରିଛନ୍, ସାମିଲ ହେଇଛନ୍, କାଣା କହିବାର ଚାହିଁବେ?
ମୋ ନାଁ ଦୁଃଖୀଶ୍ୟାମ ସାହୁ, ଆମେ ଖଲିଆପାଲି ରହୁଁ। ଏଇ ଶ୍ରୀଧର ମେମୋରିଆଲ ପଞ୍ଚମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଶେଷ ମ୍ୟାଚ୍ ଏବଂ ଫାଇନାଲ ମ୍ୟାଚ୍ ଚାଲିଛେ ବର୍ତ୍ତମାନ ଏବଂ ଏଇ ମ୍ୟାଚ୍ରେ ବହୁତ ଦର୍ଶକ ଉପଭୋଗ କରୁଛନ୍। ଆଗକେ ମଧ୍ୟ ବହୁଳ ଭାବରେ ଏଇ ମ୍ୟାଚ୍ର ପ୍ରସାର ଲାଗି ଆମେ ଆଗାମୀ ଦିନରେ ଚେଷ୍ଟା କର୍ମା ଏବଂ ଭଲ ଭାବରେ କେନ୍ତା ମ୍ୟାଚ୍ ହେବା ଏବଂ ଏଇ କ୍ରିକେଟ ଖେଳର ଉନ୍ନତି ହେବା, ସେଥିର୍ଲାଗି ଆମେ ଚେଷ୍ଟା କର୍ମା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦେଇଥିବାରୁ। ଆପଣମାନେ ଯେନ୍ତାକି ଦେଖୁଥିଲେ, ଆମେ ଆପଣଙ୍କୁ ଦେଖାଉଥିଲୁ ଗେଷ୍ଟ ମାନେ ହେଲେ କି ଇନର ଦର୍ଶକ ମାନେ ହେଲେ, ମହିଳା ଦର୍ଶକ ମାନେ ହେଲେ କି ଜେଣ୍ଟସ୍ ଦର୍ଶକ ମାନେ ହେଲେ, ସମସ୍ତଙ୍କର ଆମେ ପ୍ରତିକ୍ରିୟା ଦେଖାଉଥିଲୁ। ଜାଣିଥିବେ ନ 5 ବର୍ଷ 5 ନମ୍ବର ଥରକେ ପହଞ୍ଚିଛେ ଶ୍ରୀଧର ମେମୋରିଆଲ କ୍ରିକେଟ, ଯେନ୍ଟାକି ମହଦା ଆଉ ଉର୍ଦ୍ଦନା ଜାମପାଲି ଭିତରେ ଆଜି କ୍ରିକେଟ ଫାଇନାଲ ମ୍ୟାଚ୍ ଚାଲିଛେ ବୋଲି ଜଣାପଡ଼ିଛେ। ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରି ଖେଲ ପଡ଼ିଆ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।